ନମସ୍କାର, ମୁଁ ନମିତା ଦାସ। ଆପଣମାନେ ଜାଣିଥିବେ, ଗତ 30 ତାରିଖରୁ ଆମର ପୁଣି ଥରେ ଷ୍ଟ୍ରାଇକ୍ ଆରମ୍ଭ ହୋଇଯାଇଛି। ଆମ ଭାଇ ଭଉଣୀମାନେ ସେଠି ରହିଛନ୍ତି। ଆଉ ଆପଣମାନଙ୍କ ପାଖରେ ହୁଏତ ସମସ୍ତଙ୍କ ପାଖରେ ଖବର ପହଞ୍ଚି ଯାଇଥିବ କି ଆମର ଆଗକୁ 96 ଘଣ୍ଟାର ଅଭିଯାନ ରହିଛି। ଆଉ ଯେଉଁ 96 ଘଣ୍ଟା ହିଁ ଆମ ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏତେ ସବୁ ହେଲା ପରେ ସରକାର ଶୁଣୁନାହାନ୍ତି, ଆମ ଭାଇମାନେ ଜେଲକୁ ଗଲେ, ଆମେମାନେ ସବୁ ବ୍ୟାରିକେଡ଼ ଉପରେ ଚଢ଼ିଲୁ, ତଥାପି ସରକାର ଆମ କଥାକୁ କୌଣସି ଭାବେ କର୍ଣ୍ଣଗତ କଲେ ନାହିଁ। ତ ଏଇ ଯେଉଁ ବିଧାନସଭା ବସିଛି, ସେଥିପାଇଁ ଆପଣମାନଙ୍କୁ ଆମେ ଡାକରା ଦେଉଛୁ କି ଆସନ୍ତୁ, 96 ଘଣ୍ଟା ଆପଣମାନେ ପାଲ ଉପରେ ରୁହନ୍ତୁ। ଆପରେ ମାନେ ଆମେ କୌଣସି ଆଶା ରଖିପାରିବା କି ଆମର ଯେଠି ନୋଟିଫିକେସନ୍ ବାହାରିବା ପାଇଁ? ଯଦି ଆମେ ଘରେ ବସିକି ରହିବା, ଶୋଇ ରହିବା, ଆଉ ଆଶା ରଖିବାନି ଭବିଷ୍ୟତରେ ଆମେ ଯେଠି ବି ନୋଟିଫିକେସନ୍ ବାହାରିବ ଚାକିରି କରିବା। ଏଇ ଆମ ହାତରେ ଲାଷ୍ଟ ସମୟ କି 96 ଘଣ୍ଟା ଆମେ ଆସିକି ଓଜେତାକୁ ଟାଇମ୍ ଦେବା ଆଉ ସମସ୍ତେ ସହଯୋଗ ହେଇ ଏକ ହୋଇ ଲଢ଼ିବା ଆମ ହକ୍ ପାଇଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ତ ଆମେ ଜିତିବା, ସେଥିପାଇଁ ଆପଣମାନଙ୍କୁ ଲୋୟର PMG ଆସିବାକୁ ପଡ଼ିବ ଆଉ ସେଇଠି 9ରୁ 6 ରହିବାକୁ ପଡ଼ିବ। ଆପଣମାନଙ୍କ ସହଯୋଗରେ ହିଁ ଆମେ ସକ୍ସେସ୍ ପାଇବା। ସେଥି ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ନମସ୍କାର।
ତୁମ ବଡ଼ ଲୋକି ଚଳିବନି।
ଚଳିବନି ଆଉ ଚଳିବନି, ତୁମ ବଡ଼ ଲୋକି ଚଳିବନି।
ଆମରି ରକତ ମାଉଁସ ହାଡ଼ରେ,
ଆମରି ରକତ ମାଉଁସ ହାଡ଼ରେ,
ଆମରି ରକତ ମାଉଁସ ହାଡ଼ରେ,
ଆମରି ରକତ ମାଉଁସ ହାଡ଼ରେ।
ତୁମେ ବାବୁଗିରି ସାଜିବନି, ଚଳିବନି ଆଉ ଚଳିବନି, ତୁମ ବଡ଼ ଲୋକି ଚଳିବନି, ହେ ଚଳିବନି ଆଉ ଚଳିବନି, ତୁମ ବଡ଼ ଲୋକି ଚଳିବନି, ଲୋକି ଚଳିବନି, ହେ ଚଳିବନି ଆଉ ଚଳିବନି, ତୁମ ବଡ଼ ଲୋକି ଚଳିବନି, ହେ ଚଳିବନି ଆଉ ଚଳିବନି, ତୁମ ବଡ଼ ଲୋକି ଚଳିବନି, ଚଳିବନି ଆଉ ଚଳିବନି, ତୁମ ବଡ଼ ଲୋକି ଚଳିବନି।